ସ୍ୱାଗତ। ଭୁବନେଶ୍ବର ରାମ ମନ୍ଦିର ବିବାଦରେ ନୂଆ ମୋଡ଼। ମନ୍ଦିର ଦାୟିତ୍ୱ ପାଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପରେ ଉଠିଲା ପ୍ରଶ୍ନ। ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ସନ୍ଦେହ କରିଛନ୍ତି ପିଟିସନ ଦାଖଲକାରୀ। ଶ୍ରୀରାମ ମନ୍ଦିର ଟ୍ରଷ୍ଟିର ଦୁର୍ନୀତି ସାମ୍ନାକୁ ଆସିବା ନେଇ ବି ଦେଖାଦେଇଛି ସନ୍ଦେହ। ସେପଟେ ଟ୍ରଷ୍ଟି କୌଣସି ଦୁର୍ନୀତି କରିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ପୂର୍ବତନ ମ୍ୟାନେଜର।
ଭୁବନେଶ୍ବର ଶ୍ରୀରାମ ମନ୍ଦିରର ଘଟଣାର ନୂଆ ମୋଡ। ଦେବୋତ୍ତର ବିଭାଗର ଭରସାକୁ ନେଇ ଉଠିଲା ପ୍ରଶ୍ନ। ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କ୍ଷୋଭ ପ୍ରକାଶ କଲେ ପିଟିସନ ଦାଖଲକାରୀ। ଶ୍ରୀରାମ ମନ୍ଦିର ସେବା ସମିତି ଟ୍ରଷ୍ଟିର ଦୁର୍ନୀତି ଗୁମର ଖୋଲିବା ନେଇ ସନ୍ଦେହ କରିଛନ୍ତି ପିଟିସନକାରୀ। ଦେବୋତ୍ତର ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ ବିମଲ ପାତ୍ରଙ୍କୁ ଦାୟିତ୍ୱ ଦିଆଯିବା ପରେ ଏଭଳି କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ମନ୍ଦିର ନାଁରେ ବ୍ୟବସାୟ କରୁଥିବା ଅସାଧୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଭକ୍ତ।
ଇଏ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେ କିଛି କରିପାରିବେନି। ସିଏ ଜଣେ ORS service ବାଲା, ଓଡ଼ିଶା ରେଭିନ୍ୟୁ ସର୍ଭିସ୍। ସିଏ କହିବେ ମୁଁ କାମ କରିବି ପୂର୍ବତନ ମ୍ୟାନେଜରଙ୍କୁ ନେଇ। ତାଙ୍କର ଯଦି କିଛି କ୍ୱାଲିଟି ନାହିଁ, ସେ କାହିଁ ଏଠିକି ଆସୁଥିଲେ? ଅଲଗା OR officer ଆସିକି ରାମ ମନ୍ଦିର ସମ୍ଭାଳିବା ଦରକାର। ଆଉ ଏଠି କ'ଣ ଏମିତି ମେକାନିଜିମ୍ ଅଛି ଯାହାକୁ ସମ୍ଭାଳି ହେବନି?
मुझे तो ऐसा कुछ नहीं लगता और ज़्यादा जो भी आप कह रहे हैं कमीशन बैठा है, तो जो भी सच्चाई होगी सामने आएगी।
ସେପଟେ ଟ୍ରଷ୍ଟି କୌଣସି ଦୁର୍ନୀତି କରିନାହିଁ ବୋଲି ସ୍ପଷ୍ଟ କହିଛନ୍ତି ପୂର୍ବତନ ମ୍ୟାନେଜର ମହାବୀର ଶର୍ମା। ଟ୍ରଷ୍ଟିର ଦୁର୍ନୀତି ଦେବୋତ୍ତର ବିଭାଗ ପ୍ରମାଣ କରୁ ବୋଲି ସେ ଆହ୍ୱାନ ଦେଇଛନ୍ତି। ମନ୍ଦିର ଚାରିପଟେ ଗଢ଼ି ଉଠିଥିବା ବ୍ୟବସାୟିକ ପ୍ରତିଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତ? ମନ୍ଦିର ଟ୍ରଷ୍ଟି ସହ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସଲାସୁତୁରା ରହିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ନିଜେ କାର୍ଯ୍ୟନିର୍ବାହୀ ଅଧିକାରୀ। ମନ୍ଦିରର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି ବୋଲି ସେ କହିଛନ୍ତି।
କୌଣସି ଦୁର୍ନୀତି ଏଥିରେ ହେଇନି। ସେମାନେ ହ୍ୟାଣ୍ଡ ଓଭର ନେଇଛନ୍ତି, ତାପରେ ଦେଖିବେ, ସେମାନେ ତଦାରଖ କରିବେ। ମାସେ ମାସେ ତଦାରଖ କଲା ପରେ ସେମାନେ ଯାହା ଡିସିସନ୍ ନେବେ। କିନ୍ତୁ କୌଣସି ଦୁର୍ନୀତିର ଅଭିଯୋଗ ନାହିଁ। ସେମାନେ କେବଳ ଆସିକି ହ୍ୟାଣ୍ଡ ଓଭର ନେଇଛନ୍ତି ହାଇକୋର୍ଟ ଅର୍ଡ଼ର ଅନୁସାରେ। କୌଣସି ପ୍ରମାଣ ବି ନାହିଁ। ଏସବୁ ମିଥ୍ୟା ଅଭିଯୋଗ ଗୋଟେ ହେଇଛି, ଯାହାଦ୍ୱାରା କି ଏମାନେ ତାକୁ ହ୍ୟାଣ୍ଡ ଓଭର ନେଇଛନ୍ତି। ନେଇକି ଦେଖିବେ, ତାଙ୍କର ତଦାରଖ କରିବେ।
ସେ ବିଷୟରେ ତ କିଛି ହାଇକୋର୍ଟର କିଛି ଅର୍ଡ଼ର ନାହିଁ। ହାଇକୋର୍ଟ କହିଲା ଖାଲି ଚାର୍ଜ ହ୍ୟାଣ୍ଡ ଓଭର କରିବ ବୋଲି। ଏକ୍ଜିକ୍ୟୁଟିଭ ଅଫିସରରୁ ଚାର୍ଜ ହ୍ୟାଣ୍ଡ ଓଭର କରିବା ପାଇଁ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ନେଲେ ସିନା କାଗଜପତ୍ର କ'ଣ ଦେଖିକି ତାପରେ ସିନା କରିବା। ଆଉ ଆଗରୁ କ'ଣ କହିହେବ ଦୁର୍ନୀତି ହେଇଛି ନା କ'ଣ ହେଇଛି? ଏଗୁଡ଼ା କିଛି କହିହେବନି ନା। ଏବେ ଆମେ ପ୍ରାକ୍ଟିକାଲି ନଗଲା ପର୍ଯ୍ୟନ୍ତ ଭିତରକୁ କୌଣସି ଜିନିଷ କହିହେବନି।
ଆଶା ଓ ଆଶଙ୍କାରେ ଅଛି ଏବେ ଶ୍ରୀରାମ ମନ୍ଦିର ସେବା ସମିତି ଟ୍ରଷ୍ଟିର ଅସଲ ଦୁର୍ନୀତିର ଗୁମର। କିଏ କହୁଛି ସତ, କିଏ କହୁଛି ମିଛ, ତାହା ବି ଅସ୍ପଷ୍ଟ। ନୂଆ ଦାୟିତ୍ୱ ନେଇଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ଅଛି ଅସଲ ପ୍ରମାଣ ନା ନାହିଁ, ତାହା ବି ମଧ୍ୟ ଅସ୍ପଷ୍ଟ। ତେଣୁ ଦେଖିବାର ଅଛି ଶ୍ରୀରାମ ମନ୍ଦିର ସେବା ସମିତି ଟ୍ରଷ୍ଟି ନାମରେ ଆସିଥିବା ସମସ୍ତ ଦୁର୍ନୀତିର କେବେ ହେବ ପର୍ଦ୍ଦାଫାଶ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.